ନଭେମ୍ବର 1ରୁ ଠପ୍ ହେବ 108 ଆମ୍ବୁଲାନ୍ସ ସେବା। ରାଜରାସ୍ତାରେ ଗଡ଼ିବନି 1300 ଆମ୍ବୁଲାନ୍ସ। ଆନ୍ଦୋଳନରେ ବସିବେ 6000 ଉର୍ଦ୍ଧ୍ୱ ଆମ୍ବୁଲାନ୍ସ କର୍ମଚାରୀ। ନୂତନ ଠିକା ସଂସ୍ଥା ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରୁଥିବା ଅଭିଯୋଗ। କେନ୍ଦୁଝର ସଦର ରେଞ୍ଜ ଭଗାମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ପରିତ୍ୟକ୍ତ କୂଅରେ ପଡ଼ିଗଲେ 28 ବାରହା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର। ଗଞ୍ଜାମ ଖଲିକୋଟ କମଳାପଦର ଗାଁରେ ଅଘଟଣ। ହଠାତ୍ ଫାଟିଗଲା ଗ୍ୟାସ୍ ସିଲିଣ୍ଡର, ଜଳିଗଲା ଚାରୋଟି ପରିବାରର 10 ବଖରା ଘର। ଆଜି ଭୋରୁ ଅଘଟଣ ଘଟିଥିବା ସୂଚନା। ଖାଇବା ତେଲର ଅହେତୁକ ଭାବେ ଦର ବୃଦ୍ଧି। ଗତ ମାସ ତୁଳନାରେ ବଢୁଛି ତେଲ ଦର। ହାଣ୍ଡିଶାଳକୁ ବାଧୁଛି ମହଙ୍ଗା ମାଡ଼, ଚିନ୍ତାରେ ପଡ଼ିଲେଣି ଖାଉଟି।